ଆଜନିଶୀ କବାଟରେ, ଆଜ ରାତ୍ର କବାଟରେ କିଏ ଲୋ ମାରୁଛୁ କର, ଆଜନିଶୀ କବାଟରେ।
କିଏ ଲୋ ମାରୁଛୁ କର ଆଜନିଶୀ କବାଟରେ, କିଏ ଲୋ ମାରୁଛୁ କର ଆଜନିଶୀ କବାଟରେ।
ଏ ଚିତେ ଭୀତି ନାହିଁ ଲେଶ। ଓଟା କେରେ ଉତ୍ପାତିଆ ପିଲା ଗୁଡ଼ା ଦେଖ। ନାଇଁ ନାଇଁ, ତୁମେ ଯଦି ଏମିତି ମାରୁଛ ଆମ ଛାତିକି, ଆମେ ଯଦି ମାରିବୁ ତାହେଲେ କଥାଟା କଣ ହବ?
ହଁ, ତମେ ଯଦି ମାରୁ ମାରୁ ମାରିଦବ, ଲାଞ୍ଜି ପୁଲି ମାମୁଁ ଘରକୁ ପଠେଇଦି।
ମାରିଦବୁ, ଦେଖ ହେ, ଆଙ୍କେ ପୁଣି ହାତ ମାରିଲେ ଚାଲିବ, ଆମେ ମାରିଲେ ପୁଣି ନାଞ୍ଜି ପଲି ମାମୁଁ ଘରକୁ ପଠେଇଦବ।
କାହିଁକି ବୋଲେ ନବୀନ ସରକାର ଆମକୁ ସବୁ ଟେକିକିରି ପଳେଇଲା।
ତମକୁ? ହଁ, କୋଉଠି ଟେକି ଦେଲା ଲୋ ମା?
ଉପରକୁ।
ପ୍ରକୃତ କଥା ଏବେ ବର୍ତ୍ତମାନକୁ ସରକାର ମଧ୍ୟ ମାଇକିନା ଲୋକକୁ ଆଗ ଶ୍ରେଣୀରେ ରଖିଲେ। ଆପଣ ସକାଳ ପାହାନ୍ତିଆରୁ ଯାଇକିରି କୋଉଠି ନମ୍ବର ନଗେଇଥିବେ ଟିକଟ ଆଣିବାକୁ, କିନ୍ତୁ ସ୍ତ୍ରୀ ଲୋକ ଗଲେ କହେ ଲେଡିଜ ଲୋକ ଆଗ ତ ଛାଡ଼ି ଦିଅ, ଆଗ ଛାଡ଼ି ଦିଅ, ନହେଲେ ମାଡ଼ ଖାଇବ।
ଆଗ ଛାଡ଼ି ଦିଅ,
ଏକ ସ୍ତ୍ରୀ ହଉଛି ଆଜ୍ଞା ଅଠା କାଠି। ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍ତ୍ରୀ ଚାହିଁବ ବୋଲେ ଆପଣଙ୍କୁ ମାରିଦବ ଆଉ ଆପଣଙ୍କୁ ବଞ୍ଚେଇ ପାରିବ। ଚାହିଁବ ତମକୁ ମାଡ଼ ଖୋଇବା ପାଇଁ ବୋଇଲେ ଲୋକ ଗହଳରେ ତମ ହାତଟାକୁ ଧରି ପକେଇବ, ସିଏ ଅଭିନୟ କରିବ ଯେ ମତେ ଏମିତି କରିଦେଲା ବୋଲେ ଲୋକ ଆଉ ତମ କଥା ହେଲେ ଶୁଣିବେନି, କୁଢେ ଦେଇ ପଳେଇବେ। ଆଉ ସତ କି ମିଛ କିଛି ଶୁଣିବେନି, କିନ୍ତୁ ଯୋଉ ମାଡ଼ ଦେବେ ତମ ବୋପା କାଳେ କି ଖାଇନଥିବ। ତେଣୁକରି ଏମାନେ ହଉଛନ୍ତି ଅଠା କାଠି। ତମକୁ ନମସ୍କାର ମା।
ହଁ,
ଚିତେ ଭୀତି ନାହିଁ ଲେଶ, ଚିତେ ଭୀତି ନାହିଁ ଲେଶ, କେଡ଼େ ଭରସା ତୋର, ଆଜ ନିଶି କବାଟରେ କିଏ ଲୋ ମାରୁଛୁ କର, ଆଜ ରାତ୍ର କବାଟ।
ଚିତେ ଭୀତି ନାହିଁ ମାରୁଛୁ ଆଜନେ
କେତେ ଯାଉଛୁ ତୁ କଲେଜ ପଢି, ବୟସ ତୋର ଯାଉଛେ ଗଡି। କେତେ ଯାଉଛୁ ତୁ କଲେଜ ପଢି, ବୟସ ତୋର ଯାଉଛେ ଗଡି ଲୋ। ଯଦି ପଢବୁ ଏମେ, ଯଦି ପଢବୁ ବିଏ, ଯଦି ପଢବୁ ଏମେ ବିଏ ତ ଛୁଆ କଲା ବାକି। ଯଦି ପଢବୁ ଏମେ ବିଏ ତ ଛୁଆ କଲା ବାକି। ପଢବୁ ଏମେ ବିଏ ତ ଛୁଆ କଲା ବାକି। ଆଜନିଶୀ କବାଟର କିଏ ଲୋ ମାରୁଛୁ କର, ଆଜନିଶୀ କବାଟ।
ଏ ଡାହାଣୀ କି ପିଚାସିନୀ
କିଏ ବାକାଳ ଡାକିନି, ଡାହାଣୀ କେ ପିଚାସନି, କିଏ ବାକାଳ ଡାକିନି।
ଡାହାଣୀ କି ପିଚାସିନୀ କିଏ ବାକାଳ ଡାକିନୀ,
ଡାହାଣୀ କି ପିତା ଶୁଣି କିଏ ବାକାଳ ଡାକି, ଡାହାଣୀ କି ପିତା ଶୁଣି କିଏ ବାକାଳ ଡାକିନି।
ଏ ଶିର ପକା ଇ ବେହାଣୀ।
ଏ ବାବୁ, ଏଇଟା କଣ କହିଲ?
କଣ
କଣ ଚିର?
ଏ ଝିଅ?
ଅର୍ଜୁନଙ୍କର ଚିର କାଟି।
ଶିର ବୋଇଲେ ମସ୍ତକ ଆମର ମହାପ୍ରଭୁ। ଏ ଶିର ପକାଇ ବେହାଣୀ, ଗଳା ତୁମ୍ଭ ଦେବେ ହାଣି, କୋପିଲେ
କୁନ୍ତି କୁକୁର,
ଆଜନୀତି କବା।
କୋପିଲେ କୁନ୍ତି କୁକୁର।
ଝିଅ, ଏ କଣ ତମେ ମନେ ମନେ ସବୁ ଆମ ଆଜ୍ଞାଙ୍କୁ ଏଠି ପାଣ୍ଡା କାଳିଆ ବୋଦା କରିଦେଲଣି?
ତମେ କହିଲ ପାଣ୍ଡା କୁକୁର,
କଣ ମୁଁ ଉଠେଇଲୁ ଲୋ ଝିଅ, ବେଇଲ ନା ନଉଟେଇଲ? ଆରେ ମୁଁ କହିଲି କୁନ୍ତି କୁମର।
ଖୁଣ୍ଟି କୁ।
ଏଇ ଏ ଝିଅ, ଏ ତମ ମାନେ ଏବେ କଣ କୁକୁରକୁ ଦୁର୍ବଳ ବୋଲି ଭାବୁଛ?
ହଁ
ଆରେ କୁକୁର ମାନେ ଏସିରେ ରହିକିରି ମାରୁତି ଆମ୍ବାସିଟି କାରରେ ବୁଲିଲେଣି, ତମେ
ହଁ ହଁ
ସେଇଟା ସୀମା କୁକୁର ବୁଲା କୁକୁର ତ ଝୁଲି କିରକିରା କରିଦେବେ କନା।
ଏ ଶିର ପକାଇ ବେହାଣି, ଗଳା ତୁମ୍ଭ ଦେବେ ହାଣି, ନିଶ୍ଚୟ କୁନ୍ତି କୁମର, ଆଜ ନିଶି କବାଟରେ କିଏ ମାରୁଛୁ କର, ଆଜ ରାତ୍ର କବାଟରେ।
ହଁ ପକାଇ କୁନ୍ତି କୁମର ମାରୁଛ।
କହେମି କହେମି ବୋଲି କେତେ ଦିନୁ ଭାବିଛେ, ମନର ମୋରେ ତୋକେ ମୁଇଁ ପ୍ୟାର କରୁଛେ, ହାୟ ତୋର କସମ ରେ ତୋକେ ମୁଇଁ ଦିଲ ଦେଇଛେ। ଆଜନିଶୀ କବାଟରେ।
ଏ ଅଟେ ଅର୍ଜୁନ ମଠ।
ହଁ, ଏଇଟା କାହାର?
ଏଇଟା ହଉଛି ଆମର ବିବତ୍ସ ପ୍ରଭୁଙ୍କର ମଠ ଲୋ ମା।
ଏଇଟା ମଠଟା।
ଏଇଟା ମଠ।
ଏଇଠି କିଏ ରହନ୍ତି?
ଏଇଠି ବାବା ରହୁଛନ୍ତି, ମାତାର ଅଭାବ।
ମାତାଜୀ ନାହାନ୍ତି?
ଏଇଠି ମାତା ରହିବାର ଜାଗା ନାହିଁ।
ହେଲେ ଟିକେ ଆଜ୍ଞାକୁ ଆମେ ମାଗୁ ସାହାଯ୍ୟ।
କଣ କଣ ତମେ ମନ୍ଦିର ତୋଳଉଛ କି?
ମନ୍ଦିର ନାହିଁ, ନାଟ କରି କରି ହାଲିଆ ହେଇଛୁ, ଟିକେ ରେଷ୍ଟ କରୁ।
ଆଉ ଜାଗା?
ହଁ
ଏ ଝିଅ, ଆମ ଆଜ୍ଞା କଣ ପ୍ଲଟ ବେପାର କରୁଛନ୍ତି? ତମେ ଜାଗା ମାଗିବ ହେଲେ ତମକୁ ଏଇଠି ସେ ସୁବିଧା ମିଳିବନି। ଏଇଠି କେବଳ ବାବା ବିନା ମାତାଙ୍କର ସ୍ଥାନ ନାହିଁ।
ହଁ,
ଏ ଅଟେ ଅର୍ଜୁନ ମଠ, ନ ଜାଣିଲୁ ତୁ ପାପି,
ନ
ଏ ତ ଅର୍ଜୁନଙ୍କ ମଠ, ନ ଜାଣିଲୁ ତୁ
ନ ଜାଣିଲୁ ତୁ ପାପିଷ୍ଠ।
ଏ ତ ଅର୍ଜୁନଙ୍କ ମଠ, ନ ଜାଣିଲୁ ତୁ ପାପିଷ୍ଠ। ଏ ତ ଅର୍ଜୁନଙ୍କ ମଠ, ନ ଜାଣିଲୁ ତୁ ପାପିଷ୍ଠ।
ଲଗାଇ ଅଛୁ ଅରିଷ୍ଟ, ଲୋଡୁ ଅଛୁ ତୁ ଅରିଷ୍ଟ, ଶିର ଛେଦ
ହେବ ତୋର
ଆଜ ନିଶି କିଏ ଲୋ ମାରୁଛୁ କର, ଆଜ ନିଶି କବାଟରେ।
କବାଟରେ ଭାବୁଛେ ମନ ଦେଖୁଛେ ସପନ ତୁଇ ମୋର ହେଇଗଲେ, କେତେ ଆଦର ତତେ କରିছি ସତରେ ରଖିଲେ ଲାଡ଼ ଗେଲେ। ଭାବୁଛେ ମନ ଦେଖୁଛେ ସପନ ତୁଇ ମୋର ହେଇଗଲେ, କେତେ ଆଦର ତତେ କରିছি ସତରେ ରଖିଲେ ଲାଡ଼ ଗେଲେ। ମିଠା ବୋଲି ଜହର ନେଲେ ମୁଇଁ ପିନେମି ଗେଲେ ଗେଲେ, ସତ୍ କହୁଛେ। ହାୟ ତୋର କସମ ରେ ତୋକେ ମୁଇଁ ପ୍ୟାର କରୁଛେ, ହାୟ ତୋର କସମ ରେ ତୋକେ ମୁଇଁ ଦିଲ ଦେଇଛେ। ଆଜନିଶୀ କବାଟ।
ଏ ଭୁଜଙ୍ଗ ବିଳରେ କର।
ହଁ,
କୁଆଡ଼େ ମାରୁଛୁ?
ଗୁଡ଼ା କେମିତି ଖରାପ, କେମିତି ପିଲା ଗୁଡା ଦେଖ, ହେ ଯୁଆଡେ ପଡିଲା ସିଆଡେ ହାତ।
ସାପ ଚାପ
କଣ୍ଡା ସାପ କହିବାର ଭଲ ଯାଉନି। ଏଇଟା କଣ ମଲେଇ ଅଛି କିଲୋ ଝିଅ?
ମୋର ଛୋଟଟା ମାମୁଁ ଯିବଟା।
କଣଟା କଣଟା? ଓହୋ, ସେମିତି କି? ଏ ତମେ ଯୁଆଡେ ପଡିଲା ସିଆଡେ ହାତ କେମିତି ଭର୍ତ୍ତି କରିଦଉଛ ଏଡେ ବଡ ପଣ୍ଡିତ ସମାଜରେ?
ତମେ ସିନ୍ଦି ବେଇଲ, ମୁଁ ସିନ୍ଦି ଦେଖେଇଲି।
ଭୁଜଙ୍ଗ ବିଳରେ କର ମାରିଲୁ କେ ବାଣ ଛାର, ଭୁଜଙ୍ଗ ବିଳରେ କର ମାରିଲୁ କେ ବାଣ ଛାର।
ଭୁଜଙ୍ଗ ବିଳରେ କର ଭରିଲା କେ ବଣ ତାର, ଭୁଜଙ୍ଗ ବିଳରେ କର ଭରିଲା କେ ବଣ ତାର।
ତୁମ୍ଭ ମରଣ ନିକଟ, ତୁମ୍ଭ ମରଣ ନିକଟ ଆସି ହୋଇଲା ହାଜର, ଆଜ ନିଶି କବାଟରେ କିଏ ମାରୁଛୁ କର, ଆଜ ନିଶି କବାଟରେ।
ମନ ଗଲା ନ ସତେ ଲାଖି ତୋର ତାକେ ଚାହାନି କେ ଦେଖି, ହେ ମନ ଗଲା ନ ସତେ ଲାଖି ତୋର ତାକେ ଚାହାନି କେ ଦେଖେ, ଲାଗିছে ମତେ ରେ ମୋହନି କରିନେବି ଗା ମନ ରାନୀ। ମୁଇଁ ଦେଖୁଛେ ସପନ ସତେ ମୋର ବୁଦିଆ ଜନ, ମୁଇଁ ଦେଖୁଛେ ସପନ ସତେ ମୋର ବୁଦିଆ ଜନ। ବୁଡୁନେ ମୁଡ଼କେ ଯାଏ, ବୁଡୁନେ।
ମୁଡ଼କେ ଯାଏ ଦେଖିଲେ ସୁନ୍ଦର ନନୀର ଫୁଲୁକା ଫୁଲୁକା ଗାଲ, ଦେଖ ନନୀର ଫୁଲୁକା ଫୁଲୁକା ଗାଲ, ହଇଗା ନନୀର ଫୁଲୁକା ଫୁଲୁକା ଗାଲ। ଆଜନିଶୀ କବାଟରେ।
ଜେମାମଣି,
ପ୍ରତିହାର।
ତୁମେ କିଏ ସେ?
ହଁ,
ତୁମର ବାପା କିଏ, ତୁମର ମା କିଏ, ତୁମର ଘର କେଉଁଠି, ତୁମର ନାମ କଣ, ତୁମ ଗ୍ରାମ କଣ, ତୁମର ବ୍ଲକ ପୋଷ୍ଟ ଆଉ ତୁମର ଘର ପାଳଗଦା ଏରୁଣ୍ଡି ବନ୍ଧ ସହିତରେ ପୁରା ଆଡ୍ରେସ ଖୋଲିକିରି କୁହ ମା, ପୁରା ଆଡ୍ରେସ ଖୋଲିକିରି କୁହ।
କଣ କହିଲ? ପୁରା ଡ୍ରେସ ଖୋଲିଦବୁ। ଏ ଖୋଲ ଖୋଲ ଖୋଲ, ମୋର ଖୋଲ ଲୋ।
କିଏ ଏମିତି ହଉଥିଲ?
ଏ ଆଉନୁ ରେ ଖୋଲୁ
କିଏ ଖୋଲିବ ନ ଖୋଲିବ?
ଏ ଝିଅ ହେଡି, ତାକୁ ତୁ ଜାଣିନୁ ମା, ଡାକୁଛୁ ବୋଲେ ତୁ ମାଡୁକୁ ବହଣା କରିବା କଥା।
ଟିକିନା।
କଣ ଏତେ କାଉଳିଆ ବିକିଳିଆ ନାଗିଛି ଆଉ ସଂକୀର୍ତ୍ତନ ନେଲା ଭଳିଆ ନାଗୁଛି ଆଉ ପିଲାଙ୍କୁ ଖୋଲ କଣ?
ହେଲେ।
ନାଇଁ ନାଇଁ, ତମେ ବୁଝିଲ କଣ? ମୁଁ କହିଲି କଣ, ସେମାନେ ବୁଝିଲେ କଣ?
କଣ?
ଆଙ୍କେ ଆଇଲେ କୁଆଡୁ, ବୁଝିଲେ କୁଆଡୁ?
ଆଡୁ ବୁଝିଲେ ପେଢି ଆଡୁ।
ବୁଝିଲେ କୁଆଡୁ? ବାରିଆଡୁ ବୁଝିଲେ। ନାଇଁ ନାଇଁ, ମୁଁ ତାଙ୍କୁ କହିଲି ତୁମର ଆଡ୍ରେସ କୁହ, ମାନେ ଠିକଣା, ଠିକଣା।
ହଁ,
ତମେ ତ ଆଡ଼ ଛାଡ଼ି ଦେଇଥିଲ।
ଆଡାକୁ ତମେ ଆ କହିଲା ଆଡୁ କୁଆଡେ ଶୁଣୁଥିଲ?
ମୁଁ କା କିଏ କିନି ମୋର କୁଆଡ଼େ ମନେ ରହୁଛି? ତମେ ଯାହା କହୁଛ କହୁଛ, ମାନେ ପିଲା ଦିଟାକୁ କିଛି କୁହନ।
ଓହୋ, ପିଲାକୁ କହିଲେ ତମର ମନେ ରହୁନି କଣଟା?
ମୋର ତ ଯାଉନି ଆଉ ଦେହରେ କଥାଟା
ଓହୋ ହୋ, ହେଲେ ଆଡ୍ରେସ ମାନେ ଠିକଣା ବୋଲି ତୁମର ପରିଚୟ କୁହ ମା।
ଓହୋ,
ତୁମେ କିଏ ସେ, କେଉଁ ଉଦ୍ଦେଶ୍ୟରେ ଅର୍ଦ୍ଧରାତ୍ର ସମୟରେ ଆମର ବିଭତ୍ସ ମହାପ୍ରଭୁଙ୍କର ନିକଟକୁ ଆସିଛ, ତୁମେ ପ୍ରକାଶ କରି କୁହ।
ହଁ ହଁ। ପ୍ରତିହାର।
ହଁ,
ଶୁଣ ଶୁଣ ଦୂତବର ଶୁଣରେ ଭଲା,
ଶୁଣ ଶୁଣ ଦୂତବର ଶୁଣ, ଆରେ ଭଲା
ଶୁଣ ଶୁଣ ଦୂତବର ଶୁଣରେ ଭଲା, ଆମେ ଦି ଜଣ କିଏ ସେ ହେଲେ
ଭଲା, ଆମ୍ଭେ ଦି ଲୋକ କିଏ ସେ ହେଲେ?
ତମ ବାପାର କଣ ହେଲା?
ରହିଥିଲ। ତମେ କିଏ ମୋ ମୁଣ୍ଡ କରୁଛ?
କଣ ହେଲା କି ତମର?
ତ ତୁ ଇଏ ଇଆଡୁ ପେଲୁଛି, ତୁ ଇଆଡୁ ପେଲୁଛୁ, ସିଏ ପଛଆଡୁ ପେଲୁଛି, ମାନେ କିଏ ତମେ କିଏ?
କି ଆମକୁ ଭଲ ଲାଗୁନି କି ପଚାର?
ଏ ଝିଅ, ମୁଁ ତୁମକୁ ଯାହା ପଚାରୁଛି ସିଧା ହିସାବରେ କୁହ।
ହଁ ହଁ। ପ୍ରତିହାର।
ହଁ, ଆଚ୍ଛା,
ତାଙ୍କେ ରାଜକୁମାର, ଓଡିଆରେ ତାଙ୍କକୁ ଭଲରେ କହିଲେ ବୁଝନ୍ତି ନାହିଁ।
ଆଉ
ଆମେ ଯେଉଁପରି ଧକ୍କା ମାରି କହିଲୁ, ତୁମେ ବି ଯାଇ ସେହିପରି କୁହ।
ଓହୋ, ସେମିତି ମୁଁ କହିବି?
ହଁ,
ଆରେ ତମକୁ ସିନା ମୁଁ କିଛି କଲିନି, ସେ ମତେ ଦଣ୍ଡିତ କରିବେ।
କିଛି ହେଲେ କରିବେନି, ତମ ଭୟ କରିବନି, ତମ ପଟିରେ ପଛରେ ଆମେ।
ଓହୋ, ମାଡ଼ ଖାଇଲା ବେଳୁ ଆଗେ ପୁଣି ପଛରେ ଥିବେ ଦେଖିବା ପାଇଁ। ହଁ, ହଉ ଠିକ ଅଛି, ମୁଁ ମଧ୍ୟ ଯାଇକିରି କହିବି। କହିବି ତ ଆଜ୍ଞା?
ଦୂତ
ଆପଣ କହିବା ଅନୁସାରେ ସେମାନଙ୍କୁ ଯାଇ ମୁଁ ପଚାରିଲି, ସେମାନେ କଣ କହୁଛନ୍ତି ବୁଝିଲେ?
କଣ କଣ କହିଲେ?
କହୁଛନ୍ତି ଶୁଣ ଶୁଣ ଦୂତବର କହୁଅଛୁ, ଆମ୍ଭମାନେ କିଏ ସେ ହେଲେ ତମ ବୋପାର କିସ ଗଲା।
ହଁ ହଁ, ଆଚ୍ଛା, ରକ୍ଷକ
ଏ ମୁଁ କହୁନି, ତାଙ୍କେ କହୁଛନ୍ତି।
ଏପରି କହିଲେ।
ସେମାନେ କହିଲେ ଆମେ ଯେମିତି କହିଲୁ ତମ ଆଜ୍ଞାଙ୍କୁ ତମେ ସେମିତି କୁହ। ମୁଁ ମଧ୍ୟ ସେମିତି ଆଜ୍ଞା କହିଲି।
ଦୂତ, ସେମାନଙ୍କୁ ଆଉ ଟିକେ ଭଲ ଭାବେ ବୁଝ, ଅବଶ୍ୟ କହିବେ।
ଆଜ୍ଞା, ଆଉ ଥରେ ହେଲେ ଗୋଟେ କାମ କରିବା।
ହଁ ହଁ ହଁ
ମୁଁ ଭାବୁଛି ଆମର ଯୋଉ ଏଇଠି ବଣ ମଣିଷ ଭୂତ ଅଛି, ତାକୁ ଡାକିଲେ ତାର ଦେଖୁ ଦେଖୁ ଆଙ୍କର ଭାରି ପଡିବ,
ହଁ, ମାନେ ଭୟରେ କହିଦେଇ ପାରନ୍ତି।
ସତ କଥା ଭାରି ପଡିବ। କାହିଁକି ନା ପିଲାମାନଙ୍କୁ ଯେମିତି ମାଷ୍ଟର ବାଡି ଟେକିଲେ କହିବୁ ନା ଆଜ୍ଞା ମୁଁ କରିନି, କିଏ ଭାଙ୍ଗିଛି, ସେମିତି ସେ ବଣ ମଣିଷ ଭୂତକୁ ଡାକିଲା ମାତ୍ରେ ଆଙ୍କ ମନ ସତ କଥା ଏଇଠି ପ୍ରକାଶ କରିବେ।
ହଁ, ଆଚ୍ଛା, ନିଶ୍ଚୟ।
ଡାକିବା ବାୟାରେ ବାୟା, ଚଞ୍ଚଳ ଚଞ୍ଚଳ।
ଆଚ୍ଛା,